ଡରୁଛୁ କ'ଣ ପାଇଁ? ଆମେ କାହାର ଖାଇଛୁ ନା କାହାର ନେଇଯାଇଛୁ? ହାଁ, ଏତେ ଡରୁଛୁ? ଆଉ ତୁ ଯଦି ମନେ ମନେ ଭାବୁଛୁ ସେଇ ବୁଢା ଆସି ଟିଭି ସେଣ୍ଟରରେ କମ୍ପ୍ଲେନ ଦେଇଛି ବୋଲି, ଆଉ ସେ କଥା ମୁଁ ବୁଝିବୁନି ହେଲା?
ତୁ ସିନା କହିଦଉଛୁ, ହେଲେ ତୁ ଜାଣୁ ଇଏ ମତେ ଦୁନିଆ କଥା ଶୁଣେଇବେ।
ଆଉ ଇଏ କିଏ ବା? ଏ ଆମ ଜ୍ୱାଇଁ।
ହଁ।
ସିଏ ଡିଜେଲ କଥା ମୁଁ ବୁଝିଦେବିନି? ତୁ ଜମା ବ୍ୟସ୍ତ ହନା, ତା କଥା ମୁଁ ବୁଝିବି ହେଲା।
ଆଜ୍ଞା ନମସ୍କାର, ମୁଁ ଏଇଠି ବସିଛି ବିକଳ ଟିଭିର ମୁଖ୍ୟ ସମ୍ପାଦକ ବା ଚିଫ୍ ଏଡିଟର। ମୋ ଆଡ଼ୁ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ସାର୍ ନମସ୍କାର।
ନମସ୍କାର।
ମୁଁ ହେଲି କାହାଳି ଧଡ଼ା ଆଜ୍ଞା, ସରି ଧଡ଼ା ରଣା। ଆକ୍ଚୁଆଲି ମୋ ସ୍ୱାମୀଙ୍କ ନାଁ ଡିଜେଲ ରଣା, ତ ଏବେ ଡିଜେଲ ବି ମୋର ଆଉ ରଣାଟା ବି ମୋର।
ଡିଜେଲ ତ ଭାଉ ଏବେ ବହୁତ ବଢ଼ିଯାଇଛି। ଆପଣ ଡିଜେଲ ରଣାଙ୍କ ସ୍ତ୍ରୀ ଆପଣ ମ୍ୟାଡ଼ାମ?
ଏ ପୁଅ, ମୁଁ ହେଲି ତା ମା ହେମିଳି ଧଡ଼ା।
ତୁ ବସିଲୁ।
ପାଣି ବଗ ନା କ'ଣ? ନା ଏପଟେ ତ କିଛି ମନ୍ଦିର ଫନ୍ଦିର ନାହିଁ। କାହାକୁ ଆପଣ ପ୍ରଣାମ କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଆପଣ କ'ଣ ତାଙ୍କର ସ୍ୱାମୀ ନା ଆଙ୍କର ଦେଢ଼ଶୁର ନା କାହାର ସମୁଦିନେ କ'ଣ?
ହେ ଈଶ୍ୱର, ମୁଁ ଯଦି ତାଙ୍କ ସ୍ୱାମୀ ହେଇଥାନ୍ତି ଆଜ୍ଞା, କେବେଠୁ ସ୍ୱର୍ଗବାସ କରିସାରନ୍ତିଣି। ମୋ ଭାଗ୍ୟ ଭଲ, ଏଇ ଯୋଉ ବୋହୂଟି ଦେଖୁନା, ମୁଁ ତାର ଶ୍ୱଶୁର ହେବି, ଆଉ ସିଏ ତ ମୋର ସହଜରେ ସମୁଦୁଣୀ ହେବେ ଆଉ।
ଓହୋ, ଆପଣ ତାଙ୍କର ସମୁଦି, ଆଙ୍କର ଶ୍ୱଶୁର।
ବାପା।
ଆଜ୍ଞା।
କ'ଣ ପଡ଼ିଗଲା ନା କ'ଣ?
ଆଉ ଇଏ ମୋ ନାଁ ହେଲା ବଇଁଶୀ ରଣା ଆଜ୍ଞା। ଇଏ ବୋହୂ ମୋର ଯେମିତି ଫୁଙ୍କିବ, ମୁଁ ଆଜ୍ଞା ସେମିତି ବାଜିବି।
ହଁ, ଆପଣଙ୍କ ନାଁଟା ବଇଁଶୀ ମାନେ ତ ଆପଣ ବାଜିବେ ନା। ଆପଣ ସେଠି ବସି ପଡ଼ନ୍ତୁ ଆପଣ।
କେତେ କଳିଆ କଥା ଦେଖୁନାହିଁ ବୁଢାର। ଓଏ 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 ସମୁଦି, କଥାବାର୍ତ୍ତା କରିବା ତମେ ଶିଖିଛ କି ନାହିଁ ବା? ମୁଁ ଏଇଠି ବସିଛି, ତମକୁ କଣ ଦେଖାଯାଉନି?
ମ୍ୟାଡ଼ାମ, ତାହେଲେ ବସିବାକୁ ଟିକେ ଦିଅନ୍ତୁ।
କଥାବାର୍ତ୍ତା ଦେଖ କେମିତି କଣ। ଆରେ ତୁ ଦେଖୁନୁ କେମିତି କଥାବାର୍ତ୍ତା କରୁଛୁ ଏ ବୁଢା ଖଣ୍ଡକ।
ଇଏ ତ ସେମିତି କିଛି ସାଂଘାତିକ କଥା ଆପଣଙ୍କ ନାଁରେ କହିନାହାନ୍ତି। ସିଏ ଆସିଲେ କହିଲେ ମୁଁ ବଇଁଶୀ, ମୋତେ ଯେମିତି ଫୁଙ୍କିଲେ ମୁଁ ସେମିତି ବାଜୁଛି, କଥା ଏତିକି। ଆପଣ ଏମିତି ରାଗିକି ତାତିବା ମାନେ କାରଣ କ'ଣ ତାତିବାର?
ତାତିବା? ତାଙ୍କର ସାହସ ଅଛି ସିଏ ମୋ ମୁହଁରେ ଆସିକି କିଛି କହିପାରିବେ? ଆରେ ମୁଁ ଝିଅଟାକୁ ବାହା ଦେଲି ବୋଲି କଣ ତମେ ତାକୁ ନେଇକି ତମ ଘରେ ଏମିତି ନିର୍ଯାତନା ଦବ?
କ'ଣ ନିର୍ଯାତନା କିଏ ସିଏ?
ଆଉ
କିନ୍ତୁ ସିଏ ତ ନିଜେ ନିର୍ଯାତନା ପାଇଲା ଭଳିଆ ଦେଖାଯାଉଛନ୍ତି।
ଏଇଲୋ ବାୟାଣୀ, ତୁ ବୁଢାକୁ ଡୋଜଟା ଦେଇନୁ ନା କଣ? ଇଏ କଣ ପୁଣି ଏମିତି କଥାବାର୍ତ୍ତା କଲାଣି ଲୋ?
ଦେଇଥିଲି, 15 ଦିନ ତ ବୁଢା ଚୁପ୍ ଥିଲା, ଏବେ କ'ଣ କଥା କହୁଛି ମୁଁ କିଛି ଜାଣିନି।
ଆଜ୍ଞା, କ'ଣ ଫୁସୁ ଫୁସୁ ହଉଛନ୍ତି ଟିକେ ସମସ୍ତଙ୍କୁ କୁହନ୍ତୁ, ଦର୍ଶକ ବି ଅନେଇଛନ୍ତି। କହିଲେ ଆପଣ ଖୋଲିକିରି କହିଲେ, ଆପଣ ଟିକେ ଚୁପ୍ ହେଇକି ରୁହନ୍ତୁ।
ଆଜ୍ଞା, ସେ ଔଷଧ କଥା କହୁଥିବେ ଆଉ।
ଔଷଧ କାହାର ଔଷଧ ମାନେ କ'ଣ ଦେହ କାହାର ଖରାପ ଅଛି?
ନାଇଁ ଆଜ୍ଞା, ଦେହ ଖରାପ ନାହିଁ। କଥା ହଉଛି କ'ଣ ଆଜ୍ଞା, ଶ୍ୱଶୁର ଘର ଲୋକଙ୍କୁ ଗୁଣି ଗାରେଡ଼ି କରିକିରି ବସ କରିକିରି ମୁହଁ ଚୁପ୍ କରିବାର ଯୋଉ ଔଷଧ ଦରକାର।
ମାନେ ମୁଁ କିଛି ବୁଝିପାରୁନି, ସେଟା କି ପ୍ରକାର ଏମିତି ଔଷଧ? ହୋମିଓପାଥି, ଏଲୋପାଥି ନା କ'ଣ ସିଏ? ନା ଆୟୁର୍ବେଦିକ ଔଷଧ ନା କ'ଣ?
ବାପା, ବଶୀକରଣ, ଗୁଣି ଗାରେଡ଼ି।
ବଶୀକରଣ, ଗୁଣି ଗାରେଡ଼ି, ଏମିତିଆ ଜିନିଷ ଅଛି?
ଅଛି ମାନେ?
ହେଁ?
ତାକୁ ପଚାରୁନାହାନ୍ତି।
କ'ଣ ଆପଣ ଖୋଲି କୁହନ୍ତୁ।
ତାକୁ ପଚାରୁନାହାନ୍ତି, କହିବ।
ବୋଉଲୋ।
ଆ ଖୋଲିଲାଣି ତ ଖୋଲି କହିବା କଣ ହେଇଛି। ହାଁ, ଆଉ ଶୁଣନ୍ତୁ, ମୋର ଗୋଟାଏ ବୋଲି ଝିଅ।
କିଏ ଇଏ?
ହଁ, ମୋର ଗୋଟାଏ ବୋଲି, କହିଲୁ ମା ଟିକେ, ମୋର ଗୋଟାଏ ବୋଲି ଝିଅ, ସିଏ ଜନ୍ମ ହେଲା ଦିନୁ ମୁଁ ତାକୁ ଭୂଇଁରେ ହାତ ମରେଇ ଦେଇନି, କିନ୍ତୁ ଏଇ ବୁଢା ଇଏ ତାଙ୍କ ଘର ବାହା ଦେଲା ଦିନୁ ନେଇକି ମୋ ଝିଅକୁ ଟର୍ଚର କରୁଛନ୍ତି। ଆପଣ ନିଜେ କୁହନ୍ତୁ ମୁଁ କ'ଣ କରିବି? ଯୋଉ ଝିଅକୁ ମୁଁ ପାଣି ଗିଲାସେ ଆଣିକି ଦିଏନି, ଇଏ ବୁଢା କହିବ ବାସନ ଧ, ଚାହା ବନେଇକି ତ। ଦିନରେ 3-4 ଥର କିଏ ଚାହା ପିଏବା କହୁନାହାନ୍ତି ଆପଣ? ଏଇଟା ଟର୍ଚର କରୁନାହାନ୍ତି ଏ ବୁଢା ଲୋକ?
ନା ନା, ଇଏ ବୁଢା ଆପଣ, ସିଏ ଆପଣଙ୍କର ସମୁଦି, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ମୁଁ କିଛି ଟର୍ଚର କ'ଣ କଲେ?
ବଇଁଶୀ ଆଜ୍ଞା।
ଖାଲି କାମ ବତେଇଲେ ନା କ'ଣ?
ସାର୍, ଆକ୍ଚୁଆଲି ମୋତେ ନୁଡଲ୍ସ ଆଉ କଫି ଛଡ଼ା ଆଉ କିଛି ବନେଇ ଆସେନି।
ଆଉ କିଛି ବନେଇ ଆସେନି?
ନାଇଁ ସାର୍।
ଅତି ସୁନ୍ଦର। ତାହେଲେ ଯେତେବେଳେ ସିଏ ଶ୍ୱଶୁର ଘରେ ବା ଆପଣଙ୍କ ସ୍ୱାମୀ ଅଲଗା ଜିନିଷ କିଛି ବନେଇବା ପାଇଁ କହୁଥିବେ, ତାହେଲେ ଆପଣ କ'ଣ କରୁଥିବେ ସେତେବେଳେ?
ତୁ କାଇଁ କାନ୍ଦୁଛୁ? ଆଁ, ମୁଁ ଅଛି ପରା କହିଲି, ଯାହା ଜିନିଷ ହବ ମୁଁ ବୁଝିବି।
ନା ନା, ଘଟଣା କ'ଣ ଘଟେ ସେ କଥାଟା କିଏ କହିବ? ଆପଣ ତିନି ଜଣ ଭିତରୁ ଟିକେ ମାନେ ଫାଇନାଲ କରିଦିଅନ୍ତୁ।
ବୋଉ କହିବ।
ସାର୍ ସାର୍, ଆରେ ପୁଅକୁ ବାହା ଦେଇକି ବୋହୂ ଆଣିବାଟା କ'ଣ ମୋର ଭୁଲ?
ନା, କିଏ କହିଲା ଭୁଲ ବୋଲି?
ନା ନାଇଁ, ବୋହୂକୁ ଯଦି ଟିକେ ଚାହା କରିକି ଆଣିବାକୁ କହିଲି, ସେଇଟା କ'ଣ ଅପରାଧ ଆଜ୍ଞା?
ନା ନା ନା।
କୁହନ୍ତୁ।
ହଁ, ତାହେଲେ ଅସୁବିଧା କ'ଣ? ସେ ଘଟଣା କ'ଣ ଘଟେ ଘରର, ସେ କଥା କିଏ କହିବ ଖୋଲିକି?
ଆଜ୍ଞା, ସେ ଘଟଣା ମୁଁ କହିପାରିବିନି, ଆପଣ ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ, ତାପରେ ମତେ କହିବେ। ଇଏ।
ଆସିଲାଣି ଆଜ୍ଞା, 15 ଦିନ ଖଣ୍ଡେ ରହିବ। ଆଉ ଘରେ ତ ତାକୁ ଭଲ ଲାଗୁନି।
ରହିବ ତ ରହିବ, ନିଆଁ ଲଗେଇ ଦେଇକି ଯିବ। ଛେ।
କେମିତି ଅଲକ୍ଷଣ ବୁଢ଼ା ଖଣ୍ଡକ ବସିଛି। ହଁ, ବୁଢ଼ାଟାର କିଛି କାମ ଧନ୍ଦା ନାହିଁ, ଖାଲି ମୋ ଝିଅଟାକୁ ଖଟେଇବ। ନିଜେ ତ ଗୋଡ଼ ଉପରକୁ ଗୋଡ଼ କରିକି ବସି ଯାଇଛି। ରହରେ ବୁଢ଼ା, ତତେ ଏଇଥର ଭଲସେ ମୁଁ ପାନେ ଦଉଛି। ହ୍ୟାଲୋ କାହାଳି ହ୍ୟାଲୋ ମା, ହେଲେ ତୁ କଣ କରୁଛୁ?
ବୋଉ, ଆସେ ଆସେ।
ମୋ ଝିଅ ଏଇ ସାଙ୍ଗେ ସାଙ୍ଗେ ଆଇଲି।
କେତେବେଳେ ଆଇଲୁ ଲୋ?
କେମିତି ଅଛୁ?
ମୁଁ ସେମିତି ଅଛି ଆଉ।
ତୁ କଣ କରୁଛୁ ବା?
ଏ ବାପା ପାଇଁ ଟିକେ ରୋଷେଇ କରୁଛି ଲୋ।
ସେ ବୁଢ଼ା ତତେ ଏବେ ବି କାମ କରା କରୁଛି?
ଏ ମା, ମା ଲୋ, ଗୋଟା ପାଣି ଆଣିଲି ଧନ।
ଆଜ୍ଞା। ନଉଛି ବାପା। ଆଜ୍ଞା।
ଅଲକ୍ଷଣ ବୁଢ଼ା କେମିତି ହେଇଗଲୁ?
ବାପା, ଆମେ ରୋଷେଇ କରୁଛୁ, ମୁଁ ବାବା।
ପୁରା ମରିଗଲି ସବୁବେଳେ ଖାଲି ଏମିତି ମୋ ଝିଅଟାକୁ କାମ। ଏ ଶୁଣ, କାଳି, ତୁ ପାଣି ନେଇକି ଯାଉଛୁ, ଟିକେ ଏଇଥିରୁ ପକେଇକି ନେଇଯା, ସେ ବୁଢ଼ାକୁ ଦେ, ସବୁ ଠିକ ହେଇଯିବ, ବୁଝିଲୁ?
ବୋଲ। ବୋଉ, ଏଗୁଡ଼ା କ'ଣ ଲୋ?
ଆଲୋ, ଏଇଟା ଗୋଟେ ଔଷଧ, ତୁ କାହିଁ ଚିନ୍ତା କରୁଛୁ?
କି ଔଷଧ ଏଇଟା?
ତୁ ଦେ, ବୁଢ଼ାର ଦେହ ସବୁବେଳେ ଖରାପ ରହୁଛି ନା, ତୁ ଆକୁ ଦେ, ସେ ଭଲ ହେଇଯିବ।
ହଁ। ବୋଉ, ଏଇଟା କ'ଣ ମିଶଉଛୁ?
ଆରେ, ଏଇଟା ଔଷଧ, ତୁ ନେଇକି ଗଲୁ ଦେଲୁ ବୁଢ଼ାକୁ। ତୁ ଯା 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 ଯା। ଆଲୋ ଦେ, ମୁଁ ତୋତେ କହିଲି ପରା, କିଛି ହବନି, ତୁ ଦେ।
ଓହୋ ଭାଇ, ଏମିତି କ'ଣ ପାଣି ପୁରା ବାସ୍ନା ହେଉଛି?
ବାବା, ମୁଁ ଟିକେ ଜୁଆଣି ମିଶେଇ ଦେଇଛି। ହଁ, ଆପଣଙ୍କର ହଜମ ହେଇଯିବ, ଟିକେ ଭଲସେ ପିଇ ଦିଅନ୍ତୁ।
ଜୁଆଣି ମିଶେଇଛୁ? ଆଚ୍ଛା ଆଚ୍ଛା। ମାଇ ଗୁଡ଼ା କ'ଣ ଅବାଗିଆ ଲାଗୁଛି
ନା ନା ନା, ଆପଣଙ୍କ ପେଟ ଭଲ ରହିବ ବୋଲି ମୁଁ ଟିକେ ଜୁଆଣି ମିଶେଇ ଦେଇଛି।
ତ, ଜୁଆଣି ପାଣି ଭଳିଆ ଲାଗୁନି।
ହଁ ବାପା, ଜୁଆଣି ପକେଇଛି ବା। ପେଟକୁ ଯୋଉଟା ଭଲ, ଏଇଟା ପାଟିକୁ ସ୍ୱାଦ ଲାଗେନି। ପିଇ ଦିଅନ୍ତୁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
ଏ ମା ଗୁଡ଼ା ଅବାଗିଆ ଲାଗିଲା।
ଟିକେ ପରେ ଭଲ ଲାଗିବ, ଭଲ ଲାଗିବ। ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ, ରେଷ୍ଟ।
ଓ ବାପା, ର ମା, କାହିଁ ଗୋଟେ ଅବାଗିଆ ଲାଗିଲା ମତେ।
ଓ ବୋଉ, ତୁ
ଏଇ ବୁଢ଼ା ସବୁ ପିଇଲାଟି।
ହଁ, ସବୁ ପିଇଦେଲି। ହେଲେ ତୁ କ'ଣ ମିଶେଇଥିଲୁ?
ହେ, ସେ କିଛି ନାହିଁ ବା, ପିଇଛି ତ।
ବୋଉ, ବାପା ପିଇକି ଶୋଇ ପଡ଼ିଲେ। ତୁ କ'ଣ ମିଶେଇଛୁ କହ।
ତୁ କାହିଁ ଡରୁଛୁ? ତୁ ଦେଖୁନୁ, ମୋର କେଡ଼େ ସୁନ୍ଦରିଆ ଝିଅଟା, ତୁ କାମ କରି କରି କେମିତି କଳା କାଠ ପଡ଼ିଗଲୁଣି।
ହେଲେ ବୋଉ, ତୁ କ'ଣ ମିଶେଇଛୁ କହିଦେ। ସେ ଶୋଇପଡ଼ିଲେ, ତାଙ୍କର କ'ଣ ହେଇଯିବ ବୋଧେ।
ଆଲୋ, କିଛି ହବନି। ଆ ବୁଢ଼ା ଖାଇଲା ପରେ ଏବେ ପୁରା ଶୋଇବ, ଆଉ ତତେ କିଛି କହିବନି, ପାଟି ବିଲକୁଲ ସେ ଫିଟେଇବନି, ତତେ କାମ କରିବାକୁ ପଡ଼ିବନି ଲୋ ମୋ ଗେଲୁ। ଶୁଣୁ, ବାକି ତୁ ଏ ବିଷୟରେ କାହାକୁ କିଛି କହିବୁନି, ହେଲା?
ହେଲେ ବୋଉ, ବାପା ପୁରା ଚୁପ୍ ହେଇଯିବେ ତ?
ପୁରା ଚୁପ୍ ହେଇଯିବ, ବୁଢ଼ାକୁ ଭଲ ସେ ପାନେ ଦେଇଛି ନା।
ହଉ।
ହେ ଭଗବାନ, ଆଁ ଏଠି ତ ସମୁଦୁଣୀଙ୍କର ରାଜ ଚାଲିଛି। କିଏ ଝିଅ ବାହା ହେଇଗଲା ଶାଶୁଘରକୁ, ସିଏ କେମିତି ସେଠି କାମ ନ କରିବ ତା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଛି ମୁଁ ଦେଖିଲି।
ଏ ବୟସରେ ମୁଁ ଏମିତି କାନ୍ଦିବା ଆଜ୍ଞା, ମୋ ପାଦ ଲୁହ ଆସି ଆଖିରେ ପଇଲାଣି ଆଜ୍ଞା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ପାଦ ଲୁହଟା ଆଖିରେ କେମିତି ପଡ଼ିବ?
ନାଇଁ ଆଜ୍ଞା, ଭୁଲ ହେଇଗଲା, ମୋ ଆଖି ଲୁହ ଯାଇ ମୋ ପାଦରେ ପଇଲାଣି।
ହଁ,
ତା ପୁଅ ବାହା ଦେଇକିରି ବୋଉ ଆଣିବାଟା କ'ଣ ଭୁଲ? ଆଚ୍ଛା ଆଜ୍ଞା କୁହନ୍ତୁ, ଏ ବୟସରେ ମୁଁ ଆଜ୍ଞା ସବୁଦିନ କ'ଣ
ଇଏ କ'ଣ କରୁଛନ୍ତି ଆପଣ?
ଆଜ୍ଞା ରୋଷେଇ?
ରୋଷେଇ? ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ତ କେହି କିଛି କହିନାହାନ୍ତି, ଆପଣ କାହିଁ କାନ୍ଦୁଛନ୍ତି?
ତୁ ରହ କହିଲି ପରା, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଚୁପ୍ କର, ମୁଁ ଅଛି, ମୁଁ ବୁଝିବି। ସାର୍, ଆପଣ କୁହନ୍ତୁ, କାହିଁକି କାନ୍ଦିବନି ମୋ ଝିଅ? ଗୋଟେ ବୋଲି ଝିଅ ମୋର, କେତେ ଗେଲ ବସରରେ ବଢିଥିଲା, ୟାଙ୍କ ଘରେ ଆସିକି ଦିନ ରାତି ପୋଇଲି ଭଳିଆ ଖଟୁଛୁ, ଆଉ ସିଏ ଝିଅ କାନ୍ଦିବନି? କିଏ କାନ୍ଦିବ? ଆପଣ କହୁନାହାନ୍ତି ନିଜେ।
ନା ନା, କାମ କରିବନି ଯେ, ସେଇ ଯୋଉ ଜିନିଷଟା କଥା ମୋତେ କୁହନ୍ତୁ ଖୋଲିକି, ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ଯୋଉଟା ଆପଣ ଲୁଚେଇକି ବଇଁଶୀ ବାବୁଙ୍କୁ ଦେଇଥିଲେ ଖାଇବା ପାଇଁ, ସେଇଟା ବିଷୟରେ କୁହନ୍ତୁ, ସେଇଟା କୁହନ୍ତୁ, ଯୋଉ ଲୁଚେଇକି ପିଇବା ପାଇଁ ଦେଇଥିଲେ।
ସେଟା ମୁଁ ଜାଣିନି। ବୋଉ, ତୁ କହୁନୁ।
ଆରେ
କିଛି ବଡ଼ କଥା ନୁହେଁ, ଦର୍ଶକମାନେ ବି ଜାଣିସାରିବେଣି, ଆପଣ ଦୁଇ ଜଣ ଯାକ ଶିକା ଶିଖେଇ ମିଛ କଥା କହୁଛନ୍ତି।
ନାଇଁ ବା ସାର୍, ସେଟା ହେଲା ଏଇ ଯୋଉ ଭୋଗ ଆସେନି, ଭୋଗ ଭୋଗ ଭୋଗ, ହଁ ଭୋଗ ଭୋଗ।
ଭୋଗ, ହଁ, ଭୋଗ ଭୋଗ ଭୋଗ।
ଏଇଟା ଭୋଗ, ଆପଣ କ'ଣ କହୁଛନ୍ତି ସେଟା ଭୋଗ?
ଆଜ୍ଞା।
ସାର୍, ଇଏ ପୁରା ଯୋଉ ଗୁଣି କାଢି ଔଷଧ ଆଜ୍ଞା।
ବୋଉ,
ଆଜ୍ଞା, ବସ କରିବାର ଆଜ୍ଞା ଏଇ ଯୋଉ ଔଷଧ ଆଜ୍ଞା।
ଶୁଣନ୍ତୁ, ଆପଣ ତିନି ଜଣ ଯାକ ମୁଁ ଦେଖିଲି ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଲୋକ ଭିତରେ, ଏଠି ଆଉ ଗୋଟେ ମୁହଁ ଦେଖିବାକୁ ଆସିଛନ୍ତି ଆପଣ।
ନା ନା, ମୁଁ କିନ୍ତୁ ଗୋଟେ।
ସମସ୍ତଙ୍କ ଭିତରେ ରୋଲ ପ୍ରବଳ ଆପଣ ତିନି ଜଣଙ୍କର।